ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକା ପ୍ରୟାଗ ମଣ୍ଡପଠାରେ ବାଂଲାଦେଶ ମୁକ୍ତିଯୁଦ୍ଧର 50ତମ ବର୍ଷ ପୂର୍ତ୍ତି ସମାରୋହ ପାଳିତ ହୋଇଯାଇଛି। ସାରା ଓଡ଼ିଶା କାହିଁକି, ଭାରତବର୍ଷର ଏପରି ଅତୀତର ଗୌରବ ଗାଥାକୁ ଆଜି ପ୍ରଥମ କରି ଯାଜପୁର ଧର୍ମଶାଳାରେ ପାଳନ କରାଯାଇଛି। ଏହା ଆୟୋଜନ କରାଯାଇଥିଲା ଧର୍ମଶାଳାରେ ଏକମାତ୍ର ସଂଗ୍ରାମୀ ନେତା, ସମସ୍ତଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ପ୍ରଚେଷ୍ଟାରେ। ସଭାପତିତ୍ୱ କରିଥିଲେ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମନୋଜ ରାଉତ। ମୁଖ୍ୟ ଅତିଥି ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କ୍ୟାପ୍ଟେନ ଡାବର୍ଜୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା, ଜିଲ୍ଲାର ନାରୀ ନେତ୍ରୀ ଶ୍ରୀମତୀ ରୀତାଶ୍ରୀ ମହାନ୍ତି, ଶ୍ରୀମତୀ ମମତା କୁଣ୍ଡୁଙ୍କ ସମେତ ବ୍ଲକ ଏବଂ ପଞ୍ଚାୟତର ଅନେକ ନେତୃବୃନ୍ଦ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ କିଷାନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।